ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅଘଟଣ। ନର୍ସମାନଙ୍କ ଭୁଲ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତ ମହିଳା ଜଣକ ହେଲେ ବଲାଙ୍ଗୀର ସହରର ମାଲଗୋଦାମପଡ଼ାର ପ୍ରମିଳା ହରପାଲ। ପୂର୍ବରୁ ଦୁଇଟି ସନ୍ତାନର ଜନନୀ ପ୍ରମିଳା ହରପାଲ ତୃତୀୟ ସନ୍ତାନ ପ୍ରସବ ପାଇଁ ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏକ କନ୍ୟା ସନ୍ତାନ ପ୍ରସବ ପରେ ଡାକ୍ତରଖାନାର ନର୍ସମାନେ 2000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି।
ତାର ସେ ଛୁଆର ଘୋଷ ନେଲେ ଉପର ଖସି ଯାଉଛି, ସେ ଛୁଆକେ କାଁଚରେ ରଖ। ସେନୁ ଆଇଲୁ, କପଟି ନେଇ ଲଗ କହିଲେ, କପଟି ନେଇ ଲଗ ବୋଇଲୁ। ଯେନ୍ଟା ଆସିନି ମା ଯେନ୍ଟା ଯେ ହେବା ପଇସା ଦଉ, ମୁଇଁ ନେଇ ଚିହ୍ନା, ମୁଇଁ କପଟି ଲଗାମି, ନହେଲେ ତୋର ପେସେଣ୍ଟକେ ତୁ ଧରି କରି ଯା, ତୋର ଘରେ ତୁ ଡେଲିଭରି କରିଛୁ। ଏନ୍ତା ବୋଲିକରି ଯେତେବେଲେ କହିଲା, ହଁ।
ପ୍ରମିଳାଙ୍କ ଗର୍ଭ ନିରୋଧ ପାଇଁ ଶରୀରରେ କର୍ପଟି ଲଗାଇବା ବେଳେ ନର୍ସମାନଙ୍କ ଭୁଲ ଯୋଗୁଁ ଏକ ଶିରା କଟିଯାଇ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ ଆଜି ଭୋରେ ପ୍ରମିଳା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ଖବର ପ୍ରଚାରିତ ହେବା ପରେ ଡାକ୍ତରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ସହ ନର୍ସମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ମୃତଦେହ ରଖି ସ୍ତ୍ରୀ ଓ ପ୍ରସୂତି ସମ୍ମୁଖରେ ଜମା ହୋଇଛନ୍ତି।
କିନ୍ତୁ ନର୍ମାଲ ଡେଲିଭରି ହେଲା ପରେ, ଖାଲି କଲା ପରେ ନର୍ସ, ତାପରେ ଡକ୍ଟର ସେ କପଟି ଟିକେ ବାହାର କରିଦେଇଛନ୍। କପଟି ବାହାର କରିଦେଲା ପରେ ବ୍ଲିଡ଼ିଂ ବନ୍ଦ ନାଇଁ ହେଇ ଆଉ ସେ ଝିଅଟା ମରିଯାଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ନର୍ସମାନେ ଦାୟୀ। ଆଉ ଆମର ୱାର୍ଡ଼ର ଯିଏ ଅଛନ୍ ଆଶା, 17 ନମ୍ବର ୱାର୍ଡ଼ ମାଲଗୁଦାମପଡ଼ା ଯିଏ ଆଶା, ଆଶାକେ ବି କାଲି ରାତି ଫୋନ୍ କରାହେଇଥିଲା। ଆଶାକେ ମାନେ କହିଲେ, ଯେତେବେଳେ ଆଣିଲୁ ସେମାନେ କହିଲେ ଆଶା ନାଇଁ ଆସିଲେ ଆମେ ନାଇଁ ଦେଖୁ। ଆଶା ବି ଆସବା ଫୋନ୍ କରାହେଇଛି, ଆଶା ବି ନାଇଁ ଉଠେ। ଆମର ଯେନ୍ ଆଶା ଅଛି, ଆଶାକେ ବି ବରଖାସ୍ତ କରାଯାଉ। ସେ କେତେବେଳେ କୌଣସି ଜିନିଷ ନାଇଁ କରବା, ଆସବା ନାଇଁ ଆମର ପାଖ। ଆଉ ଏଥିରେ ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ ଦାୟୀ। ଯେ ନର୍ସମାନେ ଅଛନ୍, ଯେ ଡ୍ୟୁଟି ସେମାନେ ଏକା। ଆମେ ଦାବି କରୁଛୁ, ସେ ଝିଅ ମରିଗଲା, ତା ଲାଗି ତାର ଭରଣ ପୋଷଣ କର। ସେ ଝିଅର ଦୁଇଟା ଛୁଆ ଅଛନ୍। ଯିଏମାନେ ସେ ଦାୟୀ ଅଛନ୍ ସେମାନଙ୍କୁ ସଜା ଦିଆଯାଉ। ଝିଅର ଭରଣ ପୋଷଣ ଲାଗି ଆମେ 50 ଲକ୍ଷ ଟଙ୍କା ଦାବି କରୁଛୁ। ଦଉନ୍, 50 ଲକ୍ଷ ଟଙ୍କା ଦଉନ୍, ଆମେ ନେଇ କରିଛୁ।
ସିଏ ତ ଆମର ଆଗରୁ ତାର ଯାହା ମୁଁ ଜାଣିଲି, ତାର ଆଗରୁ ଯାହା ହେଇଛି, ଦୁଇଟା ଡେଲିଭରି ଘରେ ହେଇଥିଲା, ଏଇଟା ଥାର୍ଡ଼ ଡେଲିଭରି ଥିଲା। ସେ ହସ୍ପିଟାଲରେ ଆଣିଛନ୍ତି। ଆଉ ମଧ୍ୟ ଏଇଠି ନର୍ମାଲ ତାର ହେଇଛି। ଆଉ ନର୍ମାଲ ଡେଲିଭରି ହେଇଗଲା ପରେ ତାର ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ପାଇଁ ତାଙ୍କର ଆନୁଷଙ୍ଗିକ ଯାହା ବ୍ଲଡ଼ ଦେବା କଥା ଦେଇଛନ୍ତି ଆମର। ଆଉ ତା ସତ୍ତ୍ୱେ କାଲି ପେସେଣ୍ଟ ଆଜି ସକାଳେ ଏକ୍ସପାୟାର୍ଡ଼ କରିଛି। ଆଉ ତାଙ୍କର କେତେ ଗୁଡ଼ିଏ ଅଭିଯୋଗ ଅଛି, ସେଇଥିପାଇଁ ଆମର ସବ୍ କଲେକ୍ଟର, ଆମର IIC, ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି, ତାଙ୍କୁ ବୁଝାସୁଝା କରିଛୁ। ଆଉ ଯାହା ଆମର ଗାଇଡ଼ଲାଇନ୍ସ ତା ଇମିଡ଼ିଏଟ୍ ହେଲ୍ପ କରିହେବ ପ୍ରତିଶ୍ରୁତି ଦେଇଛନ୍ତି ଆମର ସବ୍ କଲେକ୍ଟର, ତାକୁ ମଧ୍ୟ କରିବେ। ଆଉ ଯାହା ତାଙ୍କର ଲିଖିତ ଆକାରରେ ଯାହା ତାଙ୍କର ଅଭିଯୋଗ ହେଇଛି ଦେଲେ ଆମେ ତାକୁ ଗୋଟେ ଇନକ୍ୱାରି କମିଟି କରିକି ଯିଏ ଏସବୁ ନେଗ୍ଲିଜେନ୍ସ ଯେଉଁମାନଙ୍କର ଯଦି କିଛି ପ୍ରୁଭ୍ ହୁଏ, ତାହା ପାଇଁ ଆମେ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଦ୍ୱାରା ଆମେ କରିବୁ।
ପରିସ୍ଥିତିକୁ ଦୃଷ୍ଟିରେ ରଖି ଡାକ୍ତରଖାନା ପରିସରରେ ପୁଲିସ ମୁତୟନ କରାଯାଇଛି। ବଲାଙ୍ଗୀର ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ଭାଗ୍ୟପ୍ରଭ ନ୍ୟୁଜ୍।